ବିଜେପିର ଜନଜାତି ସଂକୁଳ ବିକାଶ ପରିଯୋଜନା କର୍ମଶାଳା ଆରମ୍ଭ। ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି, ବରିଷ୍ଠ ସଂଗଠକ ଭି ସତୀଶ, ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ, ରାଷ୍ଟ୍ରୀୟ ଜନଜାତି ମୋର୍ଚ୍ଚା ସଭାପତି ସମୀର ଓରାମ ଉପସ୍ଥିତ ଅଛନ୍ତି। ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଏବଂ ରାଷ୍ଟ୍ରୀୟ ସଂଗଠକ ଭି ସତୀଶ ପ୍ରଶିକ୍ଷଣ ଦେବେ। ଜନଜାତି ବିଧାୟକ ସାଂସଦ ନିଜ ନିଜ ନିର୍ବାଚନ ମଣ୍ଡଳୀର କିଛି କିଛି ଗାଁକୁ ପୋଷ୍ୟ ଭାବେ ଗ୍ରହଣ କରିବେ। ଜନଜାତି ବିଧାୟକ ଏବଂ ସାଂସଦ 20ରୁ 25 ଗ୍ରାମକୁ ପୋଷ୍ୟ ଭାବେ ଗ୍ରହଣ କରିବେ। ଏନେଇ ପ୍ରଶିକ୍ଷଣ ଶିବିରରେ ବିଧାୟକ ଏବଂ ସାଂସଦମାନଙ୍କୁ ତାଲିମ ଦିଆଯିବ।
बिल्कुल विकास करने के लिए है और सर्व विकास, गांव का ही विकास नहीं, उस जाति को जो पिछड़ापन है उसका बहुत ही वो सबके विकास करने के लिए ही ये प्रोग्राम हो रहा है।
निश्चित तौर पे अंतिम छोर तक सरकार की सारी योजनाएं अंतिम व्यक्ति तक पहुंचे। एकात्म मानववाद का पाठ हम पंडित दीनदयाल उपाध्याय जी ने दिया है और भारतीय जनता पार्टी उस उद्देश्य पे काम करती है। तो इसलिए सरकार की जितनी योजना है उसको संयुक्त रूप से हमारे विधायक सांसदों की टीम के साथ आज यहाँ पे एक कार्यशाला है जो अंतिम छोर तक सारी योजना हर घर तक पहुँचे, हर व्यक्ति तक पहुँचे और वो उसका लाभ लेकर आगे बढ़ें और हर क्षेत्र में सर्वांगीण विकास की दिशा में हम सब पहल कर रहे हैं उस विषयों को लेकर।
ଅଧିକ ସୂଚନା ଦେବା ପାଇଁ ଦେବାଶିଷ ସାମଲ ରହୁଛନ୍ତି ପ୍ରତିନିଧି। ଦେବାଶିଷ, ପ୍ରଶିକ୍ଷଣ ଶିବିର କିଭଳି ଚାଲିଛି, ସୂଚନା କ'ଣ ରହୁଛି?
ଦେଖନ୍ତୁ, ନିଶ୍ଚିତ ରୂପରେ ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ବିଏଲ୍ ସନ୍ତୋଷ ବର୍ତ୍ତମାନ ଯେ ତମାମ ଆଦିବାସୀ ସମ୍ପ୍ରଦାୟ ବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ବିଧାୟକ ଏବଂ ସାଂସଦ ହୋଇ ଜିତି କରି ଆସିଥିବା ରାଜ୍ୟ ବିଜେପିକୁ ବର୍ତ୍ତମାନ ପ୍ରତିନିଧିତ୍ୱ କରୁଥିବା ସେମାନଙ୍କୁ ବର୍ତ୍ତମାନ ପ୍ରଶିକ୍ଷଣ ଦେଉଛନ୍ତି। ଏବଂ ତାଙ୍କ ବ୍ୟତୀତ ପୂର୍ବତନ ବିଧାୟକ କଥା କୁହନ୍ତୁ, ପୂର୍ବତନ ସାଂସଦ ଯେଉଁମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସିଛନ୍ତି, ନିର୍ବାଚିତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦେଉଛନ୍ତି ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ବିଏଲ୍ ସନ୍ତୋଷ। ଏବଂ ତାଙ୍କ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଦୁଇ ପ୍ରଭାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯେଉଁଭଳି ଭାବରେ ଆମେ କହୁଥିଲେ, ପୂର୍ବରୁ ମଧ୍ୟ ସୂଚନା ରଖୁଥିଲେ ଯେ କିଭଳି ଭାବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକର ବିକାଶ କରାଯିବ ଏବଂ ବିଜେପି ପକ୍ଷରୁ ଏହି ଯୋଜନା ଆରମ୍ଭ କରାଯାଇଛି। କେବଳ ଏହି ଯୋଜନା ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଏହି କାର୍ଯ୍ୟକ୍ରମ କରାଯାଉଛି ବିଜେପି ପକ୍ଷରୁ। ବିଶେଷ କରି ପ୍ରାଥମିକ ଭାବରେ ସାଂସଦମାନଙ୍କ କ୍ଷେତ୍ରରେ ଏଇଭଳି କାର୍ଯ୍ୟକ୍ରମ କରାଯାଉଥିଲା ଯେ ନିଜ ନିଜ ନିର୍ବାଚନ ମଣ୍ଡଳୀ, ଯେଉଁମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ନିର୍ବାଚିତ ହୋଇ ଆସିଛନ୍ତି, ନିଜ ନିଜ ନିର୍ବାଚନ ମଣ୍ଡଳୀରେ 20ରୁ 25ଟି ଗ୍ରାମ ଗୁଡ଼ିକୁ ପୋଷ୍ୟ ଭାବେ ଆଡପ୍ଟ କରିବେ ଏବଂ ତାର ସର୍ବାଙ୍ଗୀନ ଉନ୍ନତି ବା ସର୍ବାଙ୍ଗୀନ ବିକାଶ କରିବାର କାର୍ଯ୍ୟ କରିବେ। ଏବଂ ତାର ପରବର୍ତ୍ତୀ ସମୟରେ ସମସ୍ତ ବିଧାୟକମାନେ, ଯେଉଁମାନେ ସମସ୍ତ ରାଜ୍ୟଗୁଡ଼ିକ କଥା କୁହନ୍ତୁ, ରାଜ୍ୟଗୁଡ଼ିକର ବିଧାୟକମାନେ ସେମାନେ ମଧ୍ୟ ନିଜ ନିଜ ଅଞ୍ଚଳର ଆଦିବାସୀ ଅଧ୍ୟୁଷିତ ଗ୍ରାମଗୁଡ଼ିକୁ ପୋଷ୍ୟ ଭାବେ ଗ୍ରହଣ କରିବେ ଏବଂ ତାର ମଧ୍ୟ ସର୍ବାଙ୍ଗୀନ ବିକାଶ କରିବେ। ଏବଂ ବିକାଶ କେବଳ କହିବାରେ ନୁହେଁ, ବିକାଶ କେବଳ ଆପଣ ଦେଖନ୍ତୁ ଆଦିବାସୀ ଅଧ୍ୟୁଷିତ ଗାଁ ଗୁଡ଼ିକରେ ଶିକ୍ଷା ସ୍ୱାସ୍ଥ୍ୟ ସବୁଠାରୁ ପଛରେ ରହିଛି। ତେଣୁ ଏହାର କେମିତି ବିକାଶ କରାଯିବ, ଦାଦନ ସମସ୍ୟା କେମିତି ସମ୍ପୂର୍ଣ୍ଣ ରୂପେ ରୋକାଯାଇପାରିବ ଏବଂ ଦାଦନ ଖଟିବାକୁ ଯିବାର କାରଣ ଖୋଜାଯିବ, କାରଣ ସେଇ ଯେଉଁ ଗାଁ ଗୁଡ଼ିକରେ କର୍ମସଂସ୍ଥାନ ଖୋଲାଯିବ, କର୍ମସଂସ୍ଥାନ ଖୋଲାଯିବା ଦ୍ୱାରା ସେ ଗାଁର ଲୋକମାନେ ଅନ୍ୟ ସ୍ଥାନକୁ ବା ସହରକୁ ଯିବାକୁ ଆଉ ଚାହିଁବେ ନାହିଁ ଏବଂ ସେଇଠାରେ ହିଁ କାମ କରିବେ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଅନେକ ଗୁଡ଼ିଏ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକୁ ସମାଧାନ କରିବେ ବିଧାୟକମାନେ ଏବଂ ତାର ସମାଧାନ କରିବା ପରେ ସେଇ ଯେଉଁ ଜାତି ରହିଛି ବା ଜନଜାତି ସମ୍ପ୍ରଦାୟ ରହିଛି ତାର ବିକାଶ କରିବେ। ଏବଂ ସବୁଠାରୁ ବଡ଼ କଥା ରହିବ ଯେ ସରକାରୀ ଯୋଜନା ଗୁଡ଼ିକ ତୃଣମୂଳ ସ୍ତରରେ ପହଞ୍ଚି ପାରୁନାହିଁ। ତୃଣମୂଳ ସ୍ତରରେ କିଭଳି ଭାବରେ ସରକାରୀ ଯୋଜନା ଗୁଡ଼ିକ ପହଞ୍ଚିବ ତା ନେଇ ଆଜି ବିଏଲ୍ ସନ୍ତୋଷ ଏବଂ ଭି ସତୀଶ ରାଷ୍ଟ୍ରୀୟ ସଂଗଠକ ସେ ମଧ୍ୟ ନିଜର ନିଜର ଅଭିଭାଷଣ ରଖୁଛନ୍ତି। ସେ ମଧ୍ୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ନିର୍ବାଚିତ ହୋଇଥିବା ବିଧାୟକମାନଙ୍କୁ ନିଜର କର୍ମଶାଳାରେ ମାଧ୍ୟମରେ ନିଜର ବକ୍ତବ୍ୟ ଦେଇ ନିଜର କଥା ରଖୁଛନ୍ତି ଯେ କିଭଳି ଭାବରେ।
ଭାବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଉନ୍ନତିକରଣ କରାଯାଇପାରିବ, କିଭଳି ଭାବରେ ସେମାନଙ୍କୁ ସମାଜର ଆଗ ସ୍ତରକୁ ଅଣାଯାଇପାରିବ, ସେ ନେଇ ସମସ୍ତ ପ୍ରକାର କର୍ମଶାଳାରେ ନିଜର ନିଜର ବକ୍ତବ୍ୟ ରଖୁଛନ୍ତି। କିନ୍ତୁ ନିଶ୍ଚିତ ରୂପେ ଆମେ କହିପାରିବା ଏହାଦ୍ୱାରା ଯେଉଁଭଳି ଭାବରେ ବର୍ତ୍ତମାନ ପଛୁଆ ଜିଲ୍ଲା, ପଛୁଆ ରାଜ୍ୟ, ପଛୁଆ ଗାଁ ଗୁଡ଼ିକ ରହିଛି, ତାକୁ ଉନ୍ନତିକରଣ କରାଯାଇପାରିବ, ତାକୁ କିଭଳି ଭାବରେ ସମାଜର ଆଗ ସ୍ତରକୁ ଅଣାଯାଇପାରିବ, ଏ ନେଇ ଆଜି ପ୍ରଶିକ୍ଷଣ ଶିବିରରେ ସମସ୍ତ ବିଧାୟକ ଏବଂ ସାଂସଦମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ବିଜେପିର କେନ୍ଦ୍ରୀୟ ନେତୃତ୍ୱ।
ବିଲକୁଲ, ଏ ସବୁ ଦିଗରେ କିଭଳି ବିକାଶ ହେବ, ଆପଣ ଯାହା କହୁଛନ୍ତି ପଛୁଆ ଅଞ୍ଚଳ କଥା କୁହନ୍ତୁ ବା ପଛୁଆ ଗାଁ ଗୁଡ଼ିକ ଯେଉଁ ସବୁ ରହିଛି ତାର ବିକାଶକୁ ଅଧିକ ଫୋକସ୍ ଦିଆଯାଉଛି, ସେଇଥିପାଇଁ ଏ ପ୍ରଶିକ୍ଷଣ ଶିବିର ରହିଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଦେବାଶିଷ। ଦେବାଶିଷ ସାମଲ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।